ସକାଳୁ ଆଜି ଜେଜେମା ନାତିଙ୍କର ଖେଳ ବିଲକୁଲ ବି ସରୁନି। ମାଆଙ୍କର ରେସନ ଯିବାର ଥିଲା, ସେ କଥା ସେ ପୁରା ଭୁଲି ଯାଇଛନ୍ତି।
ଆଉ
ଠିକ୍ ବାହାରିଲା ବେଳକୁ ପୁଅ କାନ୍ଦୁଛି, କହୁଛି ମା ମୁଁ ଯିବି, ମୁଁ ଯିବି ବୋଲି।
ମା
ଚାଉଳ ଆଣିବା ପାଇଁ ଆଜି ରେସନକୁ ଯାଇଥିଲେ, ଦେଖିଲା ବେଳକୁ ସେଠି ଓଣମ୍ କିଟ୍ ଥିଲା।
ମା
ଯେତେବେଳେ ଆସିକି ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ସବୁ ଖୋଲିକି ଦେଖିଲି, 15-16 ପ୍ରକାର ଆଇଟମ୍ ଅଛି, ଯେମିତି ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ଆଇଟମ୍ ଅଛି। ରୋଷେଇ କଲା ବେଳକୁ ମା ପଚାରନ୍ତି, ଝିଅ ତୁ ଘୋରଣା ଦେଖିଛୁ କି?
ସେଥିରେ
ମୁଁ କହିଲି ହଁ, ଆମ ଗାଁରେ ଥିଲା, ମୁଁ ଦେଖିଛି।
ରୋଷେଇ ଶିଖିଛି।
ସାରିଲା ପରେ ଚେଚି ଫୋନ୍ କରି କହୁଛନ୍ତି ରୋଜି ଏଠି ସଦ୍ୟା ଅଛି, ଆସେ ବୋଲି। ବାଧ୍ୟ ହେଇକି ମାଆଙ୍କର ମୋର ସେଠାକାର ସଦ୍ୟାଟା ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ସେଠାକାର ସେଠୁ ଆସିକି ଲାଗିଲା।
ମା ମୋତେ କହୁଛନ୍ତି, ଝିଅ ଓଣମରେ ଆମର ଏଇଭଳିଆ ଗୋଟେ ସଦ୍ୟା ବନେଇବା। ମୁଁ କହିଲି ମା ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆପଣ ଖାଲି ପରିବା କାଟିକି ଦେବେ, ମୁଁ ସବୁ ବନେଇଦେବି। ଆଉ ସତରେ ପିଲାମାନେ ନା ଜେଜେବାପା ଜେଜେମାଆଙ୍କୁ ବହୁତ ପାଆନ୍ତି। ମୋ ପୁଅ ତ ତା ଜେଜେମାର ପାଖ ହିଁ ଛାଡ଼ୁନି। ମୁଁ ଯଦି ଟିକେ ରାଗିଯିବି କି ଏମିତି ଗାଳି କରିବି, ସିଧା ପଳେଇବ ତା ଜେଜେମାଙ୍କ ପାଖକୁ ଆଉ ଯାଇକି ମୋ ନାଁରେ କମ୍ପ୍ଲେନ୍ କରିବ। ମାଆଙ୍କୁ ଖାଇବାକୁ ଦେଲା ବେଳେ ପୁଅ ତାଙ୍କ ପ୍ଲେଟ୍ ଭିଡ଼ି ନେଉଛି ଖାଇବା ପାଇଁ, ସିଏ ବି ସବୁ ଜାଣିଲାଣି। ଆଜି ପାଇଁ ଏତିକି, ବାକି କାଲି।